ଚର୍ଚ୍ଚାରେ ଏବେ କେନ୍ଦ୍ରାପଡ଼ା ଲଭ୍ ଷ୍ଟୋରି। ଭାଗବତ ଓ ଅକ୍ଷୟଙ୍କ ଲଭ୍ ଷ୍ଟୋରି ଚାରିଆଡ଼େ ଚର୍ଚ୍ଚା ହେଉଛି। ସମଲିଙ୍ଗୀ ସମ୍ପର୍କ ପାଇଁ ଯୌନାଙ୍ଗ କଟା ହେଉଛି। ଭାଗବତଙ୍କ ଯୌନାଙ୍ଗ କଟାଯିବା ପରେ ମାମଲାର ତଦନ୍ତ ଚାଲିଲା। ଆଉ ତଦନ୍ତରୁ ଜଣାପଡ଼ିଛି ଭାଗବତ ଓ ଅକ୍ଷୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଦେଖନ୍ତୁ ଏହି ଭିଡିଓ। ପ୍ରେମିକ ପ୍ରେମିକା ପରି ଏମାନେ ସମଲିଙ୍ଗୀ ସମ୍ପର୍କ ରଖୁଛନ୍ତି। ଆଉ ଫଟୋ ମଧ୍ୟ କହୁଛି ଅକ୍ଷୟ ଝିଅ ବେଶରେ ରହୁଥିଲା। ଭାଗବତ ତା ଜୀବନରେ ଆସିବା ପରେ ସେମାନେ ଶାରୀରିକ ସମ୍ପର୍କ ରଖୁଥିଲେ। ହେଲେ ସେଦିନ ପେଣ୍ଠ ବେଳାଭୂମିକୁ ଭାଗବତକୁ ଅକ୍ଷୟ ଡାକିଥିଲା। ଆଉ ସେଠାରେ କ'ଣ ହେଲା କେଜାଣି, ଭାଗବତକୁ ଯୌନାଙ୍ଗ କଟାଯାଇଥିଲା। ଏହି ଘଟଣା ପରେ ଭାଗବତଙ୍କ ପରିବାର ଲୋକେ ଅକ୍ଷୟଙ୍କ ନାଁରେ ଅଭିଯୋଗ କରିଛନ୍ତି। ସେ ବାରମ୍ବାର ଟଙ୍କା ମାଗୁଥିଲା, ଆଉ ଟଙ୍କା ନଦେଲେ ଭିଡ଼ିଓ ଭାଇରାଲ କରିବ ବୋଲି କହୁଥିଲା। ଟଙ୍କା ନ ମିଳିବାରୁ ଭାଗବତକୁ ସେ ଯୌନାଙ୍ଗ କାଟିଛି ବୋଲି କୁହାଯାଉଛି। ସେପଟେ ଅକ୍ଷୟ କହିଛନ୍ତି, ବାରମ୍ବାର ଭାଗବତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିବାରୁ ଯୌନାଙ୍ଗ କଟା ହୋଇଛି। ତେବେ ଆପଣ କୁହନ୍ତୁ, ଏ ମାମଲାରେ ଦୋଷ କାହାର? ସମଲିଙ୍ଗୀ ସମ୍ପର୍କ ପାଇଁ ଏମିତି ହେଲା ନା ଏହା ପଛରେ ଆଉ କ'ଣ ରହିଛି କାରଣ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।